ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। S1 ଶେଷ ମନ୍ତ୍ର ଆମର ଚାଲିଛି, କାରଣ କାଲି ଜାନୁଆରୀ 5 କହିଲେ କାଲିଠାରୁ ତୁମର ପରୀକ୍ଷା SA1 start ହେବାକୁ ଯାଉଛି। ଅଲରେଡ଼ି ଆମେ ଶେଷ ପାହାଚରେ ପହଞ୍ଚି ସାରିଛେ। ଆଜି ଆମେ କ'ଣ କରିବା ନା ସାହିତ୍ୟର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ 100ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର SA1 ଅର୍ଥାତ୍ କାଲି ଯେଉଁ ଏକ୍ଜାମ୍ ତୁମର ଅଛି, କାଲି ସାହିତ୍ୟ ଅଛି ନା, ସେ ସାହିତ୍ୟ ଏକ୍ଜାମ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସବୁ ଟପିକ୍ରୁ କୋଶ୍ଚିନ୍ ଆସିଛି, ପୁରା ସେଟ୍, ତୁମେ ଏଟାକୁ ଦୁଇଟି ସେଟ୍ ଭାବିପାରିବ। ଗ୍ରାମାର କୋଶ୍ଚିନ୍ ମଧ୍ୟ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେ 100ଟି ଯାକ କୋଶ୍ଚିନ୍ ଆଟେଣ୍ଡ କରିପାରିବ ଆଉ ବହୁତ କିଛି ଆନ୍ସର୍ ମଧ୍ୟ ପାଇପାରିବ ଆଉ ତୁମର ରିଭିଜନ୍ ହୋଇପାରିବ। କାରଣ ଏଇଟା ହେଉଛି ଆମର କ'ଣ ରିଭିଜନ୍ ଟାଇମ୍। ଆମେ ତ ଅଲରେଡ଼ି ପାଠ ସବୁ ପଢ଼ି ସାରିଛେ, ତେଣୁ ରିଭିଜନ୍ କରିବା। ଆଉ ତୁମେ ଯଦି ଏ ସାହିତ୍ୟର ବହୁତ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ତୁମେ ସେଗୁଡ଼ିକ ଯଦି ଦେଖିନ ତାହେଲେ ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, କାରଣ ସେଠି ବହୁତ ଗୁଡ଼ିଏ PDF ମଧ୍ୟ ଅଛି। ତୁମେ ସେଠୁ PDF ଆଉ କୋଶ୍ଚିନ୍ ମଧ୍ୟ ପାଇପାରିବ। ତାହେଲେ ଭିଡ଼ିଓକୁ ଡେରି ନକରି ଚାଲ ଷ୍ଟାର୍ଟ କରିଦେବା, ତୁମ ଟାଇମ୍ ଲସ୍ କରିବାନି। ଆଉ ତୁମେ ଚ୍ୟାନେଲ୍ ସହ ଯୋଡ଼ି ହୁଅ, ଚ୍ୟାନେଲକୁ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥା, କାରଣ କାଲି ତୁମର ଯେତେବେଳେ ଏକ୍ଜାମ୍ ସରିବ, ଏକ୍ଜାମ୍ ପରେ ଆମର ଏଠି ଏଇ ଚ୍ୟାନେଲରେ କ'ଣ ହେବ ନା ଆନ୍ସର୍ କି ଡିସ୍କସନ୍ ଆମେ କରିବା, ଅର୍ଥାତ୍ ତୁମର ଯେଉଁ ପ୍ରଶ୍ନ ଆସିଥିବ ତାର ଆନ୍ସର୍ କି ଆମେ ଏଇ ଚ୍ୟାନେଲରେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଡେରି ନକରି ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଆମର ରହିଛି, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହିପଦ ବଲ୍ଲଭ ମୁଦାରମଟି କ'ଣ? ଗୋଟେ ସଙ୍ଗୀତ ଗୁଚ୍ଛ ନା ଗଳ୍ପ ସଂକଳନ ନା ପ୍ରବନ୍ଧ ସଂକଳନ ନା ଉପନ୍ୟାସ? ତାହେଲେ ଲକ୍ଷ୍ମୀକାନ୍ତ ଯେଉଁ ରଚନା କରିଥିଲେ ଦେହିପଦ ବଲ୍ଲଭ ମଦାରମ, ଏଟା କ'ଣ? ଏଟା ହେଉଛି ଆମର ଗୋଟେ ଗଳ୍ପ ସଂକଳନ, ଅର୍ଥାତ୍ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? 2 ନମ୍ବର କୋଶ୍ଚିନ୍ କହିଛି, କେଉଁ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ତାହେଲେ କେଉଁ ସଙ୍ଗୀତ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଡାଇରେକ୍ଟ କୋଶ୍ଚିନ୍, ରାଜ୍ୟ ସଙ୍ଗୀତ ମାନେ କେଉଁଟା ଆମର? ବନ୍ଦେ ଉତ୍କଳ ଜନନୀ। ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁଟା ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ସେଇଟା ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ଆଉ କେବେ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ସେଟା ହେଉଛି ତମ ଦାୟିତ୍ୱ। ମୁଁ କୋଶ୍ଚିନ୍ କହିଦେଲି, ତମେ ତାର ଆନ୍ସର୍ ଖୋଜିବ। ଦେଖିବା 3 ନମ୍ବର, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? କାହାର ରକ୍ତରେ? ଶତ୍ରୁ ନା ମିତ୍ର ନା ପଶୁ ନା ପୁତ୍ର? ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଶତ୍ରୁଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହୋଇଛି। ଦେଖିବା 4 ନମ୍ବର, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ପାହାଡ଼ ନା ସମୁଦ୍ର ନା ମନ୍ଦିର ନା ନଦୀ? ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ମନ୍ଦିରରେ ବିମଣ୍ଡିତା। ଏଇଟା ତମର କେଉଁଥିରୁ କୋଶ୍ଚିନ୍ ଆସିଛି ନା ବନ୍ଦେ ଉତ୍କଳ ଜନନୀ ଆମର ଯେଉଁ ପୋଏମ୍ ଅଛି। 5 ନମ୍ବର କୋଶ୍ଚିନ୍ ଦେଖିବା, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କେଉଁଥିରେ? ଶୁଭ୍ରତଟିନୀ, ଜ୍ଞାନ ବିଜ୍ଞାନ, ଜଳକଣା, ପର୍ବତମାଳା। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ ପ୍ରଦୂଷିତ ନେତା, ଏଇଭଳି ଆମର ଲାଇନ୍ଟା ଥିଲା ନା। ତେଣୁ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ କ'ଣ ପାଇଁ ହେଇଛି? ଜ୍ଞାନ ବିଜ୍ଞାନ ଯୋଗୁଁ। 6 ନମ୍ବର ଦେଇଛି, ମଉଳି ଶବ୍ଦଟିର ଅର୍ଥ କ'ଣ? ତାହେଲେ ଆମେ ସମସ୍ତେ ଜାଣିଛେ ମଉଳି ଶବ୍ଦର ଅର୍ଥ କ'ଣ? ମୁକୁଟ, ଅର୍ଥାତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ବହୁତ ଇଜି କୋଶ୍ଚିନ୍। କେଉଁମାନଙ୍କ ସାହାଯ୍ୟରେ? କପି ସେନା। ଅପସନ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? 8 ନମ୍ବର ଦେଖିବା, ବିଂଶତିକର କିଏ? ତାହେଲେ ବିଂଶତିକର କବିତାରେ ଆମକୁ କାହାକୁ କୁହାଯାଇଛି? ରାବଣକୁ। କାହାକୁ କୁହାଯାଇଛି? ରାବଣକୁ। ବିଂଶତିକର ଅର୍ଥ 10ଟି 20ଟି ହାତ, ବିଂଶ ଅର୍ଥ 20, 20ଟି ହାତ। 20ଟି ହାତ କାହାର ଥିଲା କି? ରାବଣର। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ 9 ନମ୍ବର ଦେଖ ଦେଇଛି, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କୂଟନୀତି, ରାଜନୀତି, ଅର୍ଥନୀତି, ଧର୍ମନୀତି। ତାହେଲେ କେଉଁ ନୀତି ପ୍ରତିଫଳିତ? ରାବଣର ଯେଉଁ କୂଟନୀତି, ତାର କୂଟ ଚକ୍ରାନ୍ତ ଯେଉଁ, ସେ କୂଟ ଚକ୍ରାନ୍ତ କଥା କବିତାରେ ଆମର ବର୍ଣ୍ଣନା କରାଯାଇଛି। ତେଣୁ ଅପସନ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା 10 ନମ୍ବର, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ବହୁତ ଇଜି କୋଶ୍ଚିନ୍। ରାମଚନ୍ଦ୍ରଙ୍କ ବଂଶ ନା କ'ଣ? ରଘୁବଂଶ, ଅର୍ଥାତ ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍, ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରୁଥିଲେ? ଶୁକସାରଣ ରାବଣକୁ କ'ଣ ସମ୍ବୋଧନ କରିଥିଲେ? ଦେବରାଜ, ଦେବରିପୁ ନା ଦୈତ୍ୟରାଜ ନା ରାକ୍ଷସ ରାଜ? ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦେବରିପୁ। ରିପୁ କହିଲେ ଶତ୍ରୁ, ଦେବତାମାନଙ୍କର ଶତ୍ରୁ ରୂପେ ସିଏ ସମ୍ବୋଧନ କରୁଥିଲେ। 12 ନମ୍ବର ଦେଇଛି, ଅଜ୍ଞାନ କେଉଁଠାରେ ପଡ଼େ?
ଅଜ୍ଞାନ ଆମର କେଉଁଠାରେ ପଡ଼େ? ତରିଗର୍ଭ ନା ପ୍ରାଚୀ ମୂଳରେ ନା ହ୍ରଦର ଅନ୍ତଃସ୍ଥଳୀରେ ନା ପାପ ଗର୍ତ୍ତରେ? ତାହେଲେ ଅଜ୍ଞାନ ଆମର କେଉଁଠି ପଡ଼ିଥାଏ? ଅପସନ୍ ଡି, ପାପ ଗର୍ତ୍ତରେ ପଡ଼ିଥାଏ। 13 ନମ୍ବର ଦେଇଛି, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଛାୟା ମିଶ୍ରିତ ଯେଉଁ ଆଲୋକ କବି କାହା ସହିତ ତୁଳନା କରିଛନ୍ତି? ସର୍ପମଣ୍ଡିତ ଶିବ ନା ପାପମୂର୍ତ୍ତି ନା ଦିଗଙ୍ଗନା ନା ବିହଙ୍ଗ? ତାହେଲେ 13 ନମ୍ବର ଆମ ରାଇଟ୍ ଆନ୍ସର କ'ଣ ନା ସର୍ପମଣ୍ଡିତ ଶିବଙ୍କ ସହ ତୁଳନା କରିଛନ୍ତି। ଦେଖିବା 14 ନମ୍ବର, ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ବାଗୀଶ୍ୱରୀ, ଶାନ୍ତମୂର୍ତ୍ତି, ମାତା ନା ନୟନ? ତାହେଲେ ଆମର ରାଇଟ୍ ଆନ୍ସର ଯିବ କ'ଣ? ନାୟିକା। ନାୟିକା ରୂପରେ ଦେଖିଛନ୍ତି, ଅପସନ୍ ଡି ନାୟିକା। 15 ନମ୍ବର ହେଲା, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତାହେଲେ ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରି ଗର୍ଭକୁ। କୋଉଠିକି? ତରି ଗର୍ଭକୁ। ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। 16 ନମ୍ବର ଦେଇଛି, କବିତାରେ କିଏ ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ତାହେଲେ କେଉଁମାନେ ଶୂନ୍ୟରେ ଚାଲିଯାଆନ୍ତି? ମନ। ମନ କଥା ଆମର କବିତାରେ ବର୍ଣ୍ଣନା କରାଯାଇଛି ଯେ ମନଟା ଆମର ଶୂନ୍ୟରେ ମଧ୍ୟ ଚାଲିଯାଇଥାଏ। 17 ନମ୍ବର ଦେଇଛି, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବିସୂର୍ଯ୍ୟଙ୍କର କେଉଁ ରଚନାରୁ ଉଦ୍ଧାର କରାଯାଇଛି? କବିସୂର୍ଯ୍ୟଙ୍କ କେଉଁ ରଚନାରୁ? କିଶୋର ଚନ୍ଦ୍ରାନନ ଚମ୍ପୁ। ବହୁତ ଇଜି କୋଶ୍ଚିନ୍। କିଶୋର ଚନ୍ଦ୍ରାନନ ଚମ୍ପୁରୁ ଏଇ କୋଶ୍ଚିନ୍ଟାକୁ ଆମର, ଏଇ ଯେଉଁ ପାରାଟାକୁ ଆମର ଉଦ୍ଧୃତ କରାଯାଇଛି, ଅର୍ଥାତ ଅଣାଯାଇଛି। 18 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହୋଇଥିଲା? ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କ ସ୍ତ୍ରୀଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଲବଙ୍ଗଲତା। ଅପସନ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? 19 ନମ୍ବର ଦେଇଛି, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲା? ତାହେଲେ ଯେଉଁ ଭଦ୍ରକ ହାଇସ୍କୁଲ ଥିଲା, ତାର ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେଥିରେ ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ବିଶ୍ୱନାଥ କର ନା ହେମଚନ୍ଦ୍ର ସରକାର ନା ଲକ୍ଷ୍ମୀନାରାୟଣ ସାହୁ ନା ବ୍ରଜସୁନ୍ଦର ଦାସ? ତାହେଲେ 19 ନମ୍ବର ଆମ ରାଇଟ୍ ଆନ୍ସର କ'ଣ? ଅପସନ୍ ସି, ଲକ୍ଷ୍ମୀନାରାୟଣ ସାହୁ ଆମର କ'ଣ ଥିଲେ? ଉଦ୍ୟୋକ୍ତା ଥିଲେ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍ କହିଛି, ରାଧାନାଥଙ୍କ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ କବିତା ରଚନା କରିଛନ୍ତି? ତାହେଲେ ଚିଲିକା ରୀତିରେ ଆମର କେଉଁ କବିତା ରଚନା ହୋଇଛି? ଆମର ରାଇଟ୍ ଆନ୍ସର ଯିବ option C, Baitarani. Option C, option B Baitarani. Baitarani ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? 21 ନମ୍ବର ଦେଖିବା, ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଗୋପାଳ ଭାଇ, ମାଧବ ଭାଇ ନା ଗୋବିନ୍ଦ ଭାଇ ନା କୃଷ୍ଣ ଭାଇ? ତାହେଲେ 21 ନମ୍ବର ଆମର ରାଇଟ୍ ଆନ୍ସର କିଏ ନା ଗୋବିନ୍ଦା ଭାଇ। ଗୋବିନ୍ଦା ଭାଇ ଆମର ଲେଖକଙ୍କୁ ମନବୋଧ ଚଉତିଶା ଶୁଣାଉଥିଲେ। ଦେଖିବା ନେକ୍ସଟ କୋଶ୍ଚିନ୍, 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ ଅଛି, ତଣ୍ଡୁଳ ଶବ୍ଦଟିର ଅର୍ଥ କ'ଣ? ଆମେ ସମସ୍ତେ ଜାଣିଛେ ତଣ୍ଡୁଳ ଅର୍ଥ କ'ଣ? ଧାନ ନା ଗହମ ନା ଡାଲି ନା ଚାଉଳ? ତାହେଲେ ଆମ ରାଇଟ୍ ଆନ୍ସର ଯିବ ଅପସନ୍ ଡି, ଚାଉଳ। କାରଣ ତଣ୍ଡୁଳ ଅର୍ଥ ହେଉଛି କ'ଣ? ଚାଉଳ। 23 ନମ୍ବର ଦେଖିବା, ସମୟ ସ୍ରୋତରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଗରିବ ଲୋକ, ଶିକ୍ଷିତ ଗୋଷ୍ଠୀ, ଲେଖକ ନା ପତ୍ର? ତାହେଲେ 23 ନମ୍ବର ଆମର ରାଇଟ୍ ଆନ୍ସର କିଏ ନା ଲେଖକଙ୍କ କଥା ଏଠି ବର୍ଣ୍ଣନା କରାଯାଇଛି। 24 ନମ୍ବର ଦେଖିବା, ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? 3 ଦିନ ନା 4 ଦିନ ନା 5 ଦିନ ନା 6 ଦିନ? ତାହେଲେ ଆମ ରାଇଟ୍ ଆନ୍ସର ଯିବ କ'ଣ? ଅପସନ୍ ଏ, 3 ଦିନକୁ କଣ୍ଟ କରି ଶ୍ରୀକୃଷ୍ଣ ଯାଇଥିଲେ। ବୁଝିପାରିଲେ?
ଏବେ ଦେଖିବା 25 ନମ୍ବର କୋଶ୍ଚିନ୍। 25 ନମ୍ବର କୋଶ୍ଚିନ୍ ଅଛି, ମଣିଷକୁ ସବୁବେଳେ କ'ଣ କହିବା ଠିକ୍ ନୁହେଁ? ସ୍ୱାର୍ଥପର ଜୀବ, ଯୁକ୍ତିବାଦୀ ଜୀବ ନା ଶ୍ରେଷ୍ଠ ଜୀବ ନା ଅବିଶ୍ୱାସୀ ଜୀବ? ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଆମ ରାଇଟ୍ ଆନ୍ସର୍ ଯିବ ଅପସନ୍ ବି, ଯୁକ୍ତିବାଦୀ ଜୀବ। ମଣିଷକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ୍ ହେବ ନାହିଁ। ବୁଝିପାରିଲ? ଏଟା ହେଉଛି ଆମର କବିଙ୍କ ମତରେ। ତାପରେ ଦେଖିବା 26 ନମ୍ବର, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଚୋରକୁ ଦେଖି ନା ବୁଲା ବିକାଳିକୁ ଦେଖି ନା କାଠ ଚିରାଳିକୁ ଦେଖି ନା କାଠୁରିଆକୁ ଦେଖି? ତାହେଲେ ଲେଖକଙ୍କର ଯେଉଁ କୁକୁରଟା ମୋତି, ତା ନାଁ କ'ଣ? ମୋତି। ସେ କ'ଣ ପାଇଁ ଭୁକିଲା? କାଠୁରିଆକୁ ଦେଖି। କାହାକୁ ଦେଖି? କାଠୁରିଆକୁ ଯେତେବେଳେ ଦେଖିଲା, ସେ ଜୋରରେ ଭୁକି ଉଠିଲା। ତେଣୁ ଯେଉଁମାନେ ଗପଟାକୁ ଭଲ ଭାବେ ପଢ଼ିଥିବ, ନିଶ୍ଚୟ ତୁମର ଏଇ କୋଶ୍ଚିନ୍ର ଆନ୍ସର୍ ଠିକ୍ ହେଇଥିବ। ଆଉ ତୁମେ ଯଦି ଏଇ କୋଶ୍ଚିନ୍ ଆମେ ମଧ୍ୟ MCQ question discussion କରିଥିଲେ, ତାକୁ ମଧ୍ୟ ତୁମେ ଚ୍ୟାନେଲରେ ପାଇପାରିବ, ଯାଇକି ଦେଖିଦେବ। ତାପରେ ଦେଇଛି 27 ନମ୍ବର, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଛୋଟ କାଠ ଭଲ ଜଳିବ, ଚୁଲି ସାନ ଥିବାରୁ, ଧୂଆଁ ଦିଆହେବ ନା ଖତ ହେବ? ତାହେଲେ ଆମର ରାଇଟ୍ ଆନ୍ସର୍ ଯିବ କ'ଣ? ଆମର 27 ନମ୍ବର ରାଇଟ୍ ଆନ୍ସର୍ ଯିବ ଚୁଲି ସାନ ଥିବାରୁ। କ'ଣ ପାଇଁ? ଚୁଲି ସାନ ଥିବାରୁ ସେ ଛୋଟ ଛୋଟ କାଠ କାଟିବା ପାଇଁ କହିଲେ। 28 ନମ୍ବର ଦେଇଛି, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପାଇଁ ନିର୍ମିତ? ବହୁତ ଇଜି କୋଶ୍ଚିନ୍। କେଉଁ ଦେବତା? ଡାଇରେକ୍ଟ ସୂର୍ଯ୍ୟ ଦେବତାଙ୍କ ପାଇଁ ନା ନାଇଁ?
ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ସମସ୍ତେ ଏଇଟା ଜାଣିଛ। ଏହାର ରାଇଟ୍ ଆନ୍ସର୍ ଯିବ କ'ଣ? ଦଧିନଉତି କାର୍ଯ୍ୟ ଜମା ସମ୍ପୂର୍ଣ୍ଣ ହୋଇପାରୁନଥିଲା। 30 ନମ୍ବର ଦେଇଛି, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ବିଶୁ ମହାରଣା, ନରସିଂହ ଦେବ, ଆଗନ୍ତୁକ ନା ଧରମାର ମା? ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ 30 ନମ୍ବର କିଏ? 30 ନମ୍ବର ହେଇଯିବ ଆଗନ୍ତୁକ। ଆଗନ୍ତୁକ କହିଛନ୍ତି ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। 31 ନମ୍ବର ଦେଖିବା। 31 ନମ୍ବର କହିଛି, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ଆମେ ଜାଣିଛେ ବାକ୍ୟର ଦୁଇ ପ୍ରକାର ରୂପ ଅଛି, ଗଠନାତ୍ମକ ତା ଭିତରୁ ଗୋଟେ ଅନ୍ୟତମ। ପୁଣି ସେ ଗଠନାତ୍ମକ ରୂପଟା କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। କେତେ ଭାଗରେ? ଚାରି ଭାଗରେ ବିଭକ୍ତ। ଯେମିତିକି ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଉ କ'ଣ? ଆଉ ଗୋଟେ ହେଲା ଯେଉଁଟା ଆମର, ତମେମାନେ ସେଇଟାକୁ ଖୋଜିଦେବ, ଆଉ ଗୋଟେ ମୋର ମନେ ପଡ଼ୁନି। ଚାରି ଭାଗରେ କିନ୍ତୁ ଆମର ବାକ୍ୟ ବିଭକ୍ତ। 32 ନମ୍ବର ଦେଖିବା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୋଇଥାଏ? ପରସ୍ପର ନିର୍ଭରଶୀଳ ହୋଇଥିବେ, ପୁଣି ଦୁଇରୁ ଅଧିକ ବାକ୍ୟ ହୋଇଥିବେ, ତାହେଲେ ସେଇ ବାକ୍ୟଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କୁହନ୍ତି କ'ଣ? ଯୌଗିକ ବାକ୍ୟ। ଦେଖ, ଡାଇରେକ୍ଟ ପୁରା ଡେଫିନେସନ୍ ପଳେଇ ଆସିଛି, ତେଣୁ ତମେ ଗ୍ରାମର ଡେଫିନେସନ୍ ଗୁଡ଼ା ବି ଟିକେ ଟିକେ ଦେଖିଦେବ। 33 ନମ୍ବର କହୁଛି, ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗ୍ରସ୍ତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରକାର୍ଯ୍ୟଗ୍ରସ୍ତ ଦୃଷ୍ଟିରୁ ଏଇଟା କେଉଁ ପ୍ରକାର? ପ୍ରଶ୍ନସୂଚକ ନା ବିବୃତି ସୂଚକ ନା ବିସ୍ମୟ ସୂଚକ ନା ନାସ୍ତି ସୂଚକ? ଏଟା ହେଉଛି ଆମର କ'ଣ? ବିସ୍ମୟ ସୂଚକ। କାରଣ ବିସ୍ମୟ ଚିହ୍ନ ଯେଉଁଠି ଲାଗିଛି ସେଟା ଆମର ବିସ୍ମୟ ସୂଚକ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଆମେ କ'ଣ କୁହନ୍ତି? ଜିଜ୍ଞାସୁ। କ'ଣ କୁହନ୍ତି? ଜିଜ୍ଞାସୁ। ଅପସନ୍ ସି। ଦେଖ, ଜିଜ୍ଞାସା ନୁହେଁ, ଜିଜ୍ଞାସୁ ହେଇଯିବ। ଅପସନ୍ ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 35 number question. 35 number question କହିଛି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କେଉଁଠାରେ ବସେ? କ୍ରିୟାଟା ଯଦି ସକର୍ମକ ହେବ, କର୍ମଟା କେଉଁଠି ବସିବ? କ୍ରିୟା ପୂର୍ବରୁ ବସେ ନା ନାଇଁ? ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। 36 ନମ୍ବର ଦେଇଛି, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଗୋଟିଏ ନା ଦୁଇଟି ନା ପାଞ୍ଚଟି ନା ତିନୋଟି? ଆମେ ଜାଣିଛେ ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ତିନୋଟି ଲକ୍ଷଣ ଥାଏ। ସେ ଲକ୍ଷଣ ତିନିଟା ଯାକ ତମେ ବହିରୁ ନିଜେ ଖୋଜିବ, ନିଜେ ଖୋଜିଲେ ହିଁ ତମର ମନେ ପଡ଼ିବ। ତେଣୁ ଅପସନ୍ ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 37 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ସମ୍ବୋଧିତ ପଦ ପୂର୍ବରୁ, ସମ୍ବୋଧିତ ପଦ ପରେ, ବାକ୍ୟର ଶେଷରେ ନା ବାକ୍ୟର ଆରମ୍ଭରେ? ତାହେଲେ ପଦାନ୍ୱୟୀ ଅବ୍ୟୟଟା ଆମର କେଉଁଠି ବସେ? ସମ୍ବୋଧିତ ପଦ ପରେ, ଅର୍ଥାତ୍ ଅପସନ୍ ବି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଦେଖିବା ନେକ୍ସଟ, ଦେଖିବା ଆମେ କେତେ 38 ନମ୍ବର ଦେଖିବା, ଦୀର୍ଘ ବାକ୍ୟକୁ ସଂକ୍ଷେପଣରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ, ଉକ୍ତି ପରିବର୍ତ୍ତନ ନା ବାଚ୍ୟ ପରିବର୍ତ୍ତନ? ତାହେଲେ ବହୁତ ଇଜି କ୍ୱେଶ୍ଚିନ୍। କ'ଣ କୁହାଯାଏ? ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟକୁ ସଂକ୍ଷେପ କରିବା, ଅର୍ଥାତ୍ ବାକ୍ୟ ସଂକ୍ଷେପଣ କରିବା। 39 ନମ୍ବର ଦେଖିବା, ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? ଭାବକର୍ମବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତାହେଲେ 39 ନମ୍ବର ଆମର ରାଇଟ୍ ଆନ୍ସର୍ ଯିବ କ'ଣ? ଭାବବାଚ୍ୟ। ଅପସନ୍ ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ତନୁଜାର ନାଚ ହଉ, ଏଟା ହେଇଯିବ କ'ଣ? ଭାବବାଚ୍ୟ। ତାପରେ ଦେଖିବା 40 ନମ୍ବର, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ବିଯୋଜକ, ପ୍ରଶ୍ନସୂଚକ, ସଂଯୋଜକ, ପଦାନ୍ୱୟୀ। ତାହେଲେ 40 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସଂଯୋଜକ। ସେ ସଂଯୋଗ କରୁଛି ନା, ସଂଯୋଗ ଅର୍ଥ କ'ଣ? ଯୋଗ କରିବା। ତାହେଲେ ସଂଯୋଜକ ହେଇଯିବ। ବିଯୋଜକ ହେବ କି? ବିଯୋଜକ ଅର୍ଥ କ'ଣ? ବିଚ୍ଛେଦ କରିବା। 41 ନମ୍ବର ଆମର କହିଛି, ବାକ୍ୟରେ ନ କେଉଁଠାରେ ବସେ? ନ କେଉଁଠାରେ ବସିଥାଏ? କ୍ରିୟା ପରେ, କର୍ତ୍ତା ପରେ ନା କ୍ରିୟା ପୂର୍ବରୁ ନା କ୍ରିୟା ପରେ ନା ଅବ୍ୟୟ ପୂର୍ବରୁ? ତାହେଲେ ନ ଆମର କେଉଁଠି ବସିଥାଏ? 41 ନମ୍ବର ଆମର ରାଇଟ୍ ଆନ୍ସର୍ ଯିବ କ୍ରିୟା ପୂର୍ବରୁ। କ୍ରିୟା ପୂର୍ବରୁ ଆମର ନ ବସିଥାଏ। 42 ନମ୍ବର ଦେଖିବା, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହୋଇନଥାଏ? ସଟା ସ ହୋଇନଥାଏ। କେଉଁ ପ୍ରତ୍ୟୟ? ସାତ ପ୍ରତ୍ୟୟ ନା ସାତ ପ୍ରତ୍ୟୟ ନା ପୂର୍ବ ପ୍ରତ୍ୟୟ ନା କୃତ ପ୍ରତ୍ୟୟ? ତାହେଲେ ଆମର କେଉଁ ପ୍ରତ୍ୟୟଟା ଯୋଗ ହୋଇଥିବ? ଯଦି ଦନ୍ତ୍ୟ ସ ସାତ ପ୍ରତ୍ୟୟ ଯୋଗ ହୋଇଥିବ, ତାହେଲେ ଆମର ସଟା ସ ହେବ ନାହିଁ। 43 ନମ୍ବର ଦେଇଛି, ଉପଯୋଗିତା, ଏହାର ଶୁଦ୍ଧ ରୂପଟି କ'ଣ? କେଉଁଟା ଆମର ଉପଯୋଗିତାର ଶୁଦ୍ଧ ରୂପ ହେଇଯିବ? ଅପସନ୍ ବି। କେଉଁଟା? ଅପସନ୍ ବି, ଉ ପ ଜରେ ଓକାର, ଗରେ ହର୍ଷଇକାର, ତରେ ଆକାର, ଉପଯୋଗିତା। ଏଇଟା ଆମର ହେଇଯିବ କ'ଣ? Right answer. ବୁଝିପାରିଲ? ଉପାଯୋଗିତା ନୁହେଁ କି ଉପପଯୋଗିତା ନୁହେଁ। ତେଣୁ ଅପସନ୍ ବି ହେଇଯିବ ଆମର କ'ଣ? Right answer. ତେଣୁ ତମେ ଶୁଦ୍ଧ ରୂପ ଗୁଡ଼ା ଟିକେ ଭଲ ଭାବେ ଦେଖିଦେବ। ନିର୍ଦ୍ଦୋଷୀ, ଏହା କି ପ୍ରକାର ଅଶୁଦ୍ଧି? ନିର୍ଦ୍ଦୋଷୀଟା ଆମର କେଉଁ ପ୍ରକାର ଅଶୁଦ୍ଧି? ସମାସଗତ ନା ସନ୍ଧିଗତ ନା କୃଦନ୍ତ ନା ତଦ୍ଧିତ? ଏଠି ଆମର କ'ଣ ହେଇଯିବ? ସମାସଗତ ଯେଉଁ ଅଶୁଦ୍ଧି ହେଇଯିବ। ନିର୍ଦ୍ଦୋଷୀ ଆମର ଠିକ୍ ନୁହେଁ, ନିର୍ଦ୍ଦୋଷ ଏଇଟା ହେଇଯିବ ଆମର କ'ଣ ଠିକ୍। ଦୋଷୀର ନିର୍ଦ୍ଦୋଷ, ସେଭଳି ରୋଗୀର ନିରୋଗ, ନିରୋଗୀ ହେବ ନାହିଁ। ବୁଝିପାରିଲ?
ତେଣୁ ଅପସନ୍ ଏ ସମାସଗତ ଅଶୁଦ୍ଧି, ଏଇଟା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। 45 ନମ୍ବର ଦେଖିବା, ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟି ଆମର ଶୁଦ୍ଧ ଶବ୍ଦ? କ୍ଷୁଣ୍ଣ ଭିତରୁ କେଉଁ କ୍ଷୁଣ୍ଣଟା ଆମର ଠିକ୍? ଅପସନ୍ ବି। ଦେଖ, ଅପସନ୍ ବିରେ ଯେଉଁ କ୍ଷୁଣ୍ଣ ଅଛି ସେଇଟା ଆମର ଠିକ୍। ତେଣୁ ଆଉ ଯେତକ ଅଛି ସବୁ ଆମର କ'ଣ ଅଶୁଦ୍ଧି ଅଛି, ବନାନଗତ ଅଶୁଦ୍ଧି। 46 ନମ୍ବର ଦେଖିବା, ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି? ସୁକେଶିନୀଟା କେଉଁ ପ୍ରକାର ଅଶୁଦ୍ଧି? ସତ୍ୱବିଧିଗତ, ବଚନଗତ, ଣତ୍ୱ ବିଧିଗତ ନା ଲିଙ୍ଗଗତ? ତାହେଲେ ସୁକେଶିନୀଟା ଆମର ଏଠି କେଉଁ ପ୍ରକାର ଅଶୁଦ୍ଧି ହେଇଛି? ଲିଙ୍ଗଗତ ଅଶୁଦ୍ଧି ହେଇଛି। ତେଣୁ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଇଛି 47 ନମ୍ବରରେ, ନିମ୍ନୋକ୍ତ କେଉଁଠି ଭୁଲ? କେଉଁଟା ଭୁଲ? ସଂକ୍ଷିପ୍ତରେ ନା ଆଧିକ୍ୟ ନା କାଳିନ୍ଦୀ ନା ବାହୁଲ୍ୟ? ତାହେଲେ ଆମର କେଉଁଟା ଭୁଲ? ଅପସନ୍ ଏ ସଂକ୍ଷିପ୍ତରେ ନୁହେଁ। ଆମର ଆକ୍ଚୁଆଲି ଯେଉଁଟା ଶୁଦ୍ଧ ରୂପଟା କ'ଣ? ସଂକ୍ଷେପରେ। କ'ଣ? ସଂକ୍ଷେପରେ। ତେଣୁ ସଂକ୍ଷିପ୍ତରେ ଏଠି ଅଛି, ତେଣୁ ଏଇଟା ହେଇଯିବ ଅପସନ୍ ଏ ହେଇଯିବ ଆମର କ'ଣ ଭୁଲ। ସେ କହିଛି କେଉଁଟା ଭୁଲ, ତେଣୁ ଅପସନ୍ ଏଟା ଆମର ହେଇଗଲା ଭୁଲ। ତାପରେ ଦେଖିବ 48 ନମ୍ବର, ସାଲିସ ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? କ'ଣ ପାଇଁ ଏଠି ସତ୍ୱବିଧି ହେଇନି? କାରଣ ଏଟା ହେଉଛି ଆମର ଗୋଟେ ବୈଦେଶିକ ଶବ୍ଦ। କ'ଣ? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦରୁ ଆମେ ତାକୁ ତ କିଛି ଚେଞ୍ଜ କରିପାରିବାନି, ସେଥିପାଇଁ ଏଠି ସତ୍ୱବିଧିଗତ ହେଇନାହିଁ। ତାପରେ ଦେଖିବା ଜନତା ମାନଙ୍କର, ଏଟା କି ପ୍ରକାର ଅଶୁଦ୍ଧି? ଏଟା ଆମର କ'ଣ ହେଇଯିବ? ବଚନଗତ ଅଶୁଦ୍ଧି। ଯଦି କହିବା ଆମର ଜନତା ମାନେ, ନହେଲେ ନାହିଁ ବହୁତ ଗୁଡ଼ିଏ ଜନତା, ତେଣୁ ଜନତା ମାନଙ୍କର ଏଟା କ'ଣ ହେଇଗଲା ଆମର ଭୁଲ ହେଇଗଲା। ଜନତା କହିଲେ ତ ବହୁତ ଗୁଡ଼ିଏ ଲୋକ ନା, ତେଣୁ ଜନତା ହିଁ ଠିକ୍ ହେବ। ତେଣୁ ବଚନଗତ ଅଶୁଦ୍ଧି ଏଠାରେ ଦେଖାଯାଇଛି। ତଦ୍ଧିତଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। ୟା ଭିତରୁ କୋଉଟା ତଦ୍ଧିତଗତ ଶବ୍ଦ କହିଲ? ଶୁଦ୍ଧ ନିରପରାଧ ନା ସର୍ଜନା ନା ପ୍ରତ୍ୟେକ ନା ଭୌଗୋଳିକ? କୋଉଟା ଆମର ରାଇଟ୍ ଆନ୍ସର ଯିବ? ଅପସନ୍ ଡି, ଏଇଟା ଭୌଗୋଳିକ ଯୋଉଟା ଆମର, ଏଇଟା ହେଉଛି ଆମର କ'ଣ ତଦ୍ଧିତଗତ ଶୁଦ୍ଧ ଶବ୍ଦ। ତେଣୁ ପିଲାମାନେ ଏଥି ସହିତ ଆମର 50ଟା କୋଶ୍ଚିନ୍ ସରିଗଲା। ୟା ପରେ ଆମେ ଆଉ 50ଟା ସାହିତ୍ୟର ଡିସ୍କସନ୍ କରିବା। ତାହେଲେ ଏପର୍ଯ୍ୟନ୍ତ ତୁମେ ଯଦି ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ଭିଡ଼ିଓଟା ସେୟାର କରିଦିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। କାରଣ ଆମର ଡାଇରେକ୍ଟ ଏଠୁ ତୁମର ପରୀକ୍ଷା ପରେ ଆମର ଆନ୍ସର୍ କି ପାଇବାକୁ ହେଲେ ତୁମକୁ ଏଇ ଚ୍ୟାନେଲକୁ ଆସିବାକୁ ପଡ଼ିବ। ତାହେଲେ ଦେଖିବା ନେକ୍ସଟ, ପୁଣି ଥରେ ଆମେ ସାହିତ୍ୟର ଆଉ 50ଟା ଡିସ୍କସନ୍ କରିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତାହେଲେ ଦେଖ ପୁଣି ଥରେ ଆମର 51 ନମ୍ବର ପ୍ରଶ୍ନ, ଯେଉଁଟା 1 ନମ୍ବର ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତାହେଲେ ଏଇଟା ସମସ୍ତେ ଜାଣିଛେ, ଅପସନ୍ ପଢ଼ିବାକୁ ଦରକାର ନାହିଁ। କ'ଣ ଅପସନ୍ ବି ହେଇଯିବ ତାଳପଦା। ତାଳପଦା ତାଙ୍କର ପୈତୃକ ଗ୍ରାମର ନାମ ଥିଲା। କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? କେଉଁମାନଙ୍କର? ପୁରା ଡାଇରେକ୍ଟ ଆମର ବହିରେ ଅଛି, ଯୋଗୀ ଋଷିଗଣ ଉଟଜ ପବିତ୍ରା। ପବିତ୍ର କରୁଛି, ପବିତ୍ର କରୁଛନ୍ତି କିଏ? ଯୋଗୀ ଋଷିଗଣ। ତେଣୁ ଯୋଗୀ ଋଷି ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 3 ନମ୍ବର ଦେଇଛି, କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ଆମେ ସମସ୍ତେ ଜାଣିଛେ କ'ଣ ନା ସୁପଣ୍ଡିତ। ତେଣୁ ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ସୁପଣ୍ଡିତ, ଅପସନ୍ ଡି। ତାପରେ ଦେଇଛି 4 ନମ୍ବର ଦେଇଛି, ରାଜିତ ଶବ୍ଦର ଅର୍ଥ କ'ଣ? ଶୋଭା ପାଏ, ରାଜା, ଢେଉ, ପର୍ବ। ତାହେଲେ ରାଜିତ ଶବ୍ଦର ଅର୍ଥ କ'ଣ ଏଠି? ଶୋଭା ପାଏ। କବିତାରେ ରାଜିତ ଶବ୍ଦର ଅର୍ଥ କ'ଣ? ଶୋଭା ପାଏ। 5 ନମ୍ବର ଦେଇଛି, କାହାର କଳରବରେ ଆକାଶ ମୁଖରିତ ହୁଏ? ବହୁତ ଇଜି କୋଶ୍ଚିନ୍। କାହାର? ବିହଙ୍ଗମାନଙ୍କର। ତେଣୁ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ତମେ ଖାଲି ପଢୁ ପଢୁ କୋଶ୍ଚିନ୍ ଦେଖୁ ଦେଖୁ ତମେ ଆନ୍ସର କରିଦେବ। ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ନିଜ ପରିବାରରେ, ନିଜ ପ୍ରଦେଶରେ, ନିଜ ଦେଶରେ, ସମଗ୍ର ବିଶ୍ୱରେ। କେଉଁଠାରେ? ଅପସନ୍ ଡି ହେଇଗଲା ସମଗ୍ର ବିଶ୍ୱରେ। ସମଗ୍ର ବିଶ୍ୱରେ ଆମର ଓଡ଼ିଶାର ଜ୍ଞାନୀଗୁଣୀମାନେ ନିଜର ଜ୍ଞାନ ଦ୍ୱାରା ସମସ୍ତଙ୍କର ସ୍ନେହଭାଜନ ହୋଇପାରିଛନ୍ତି। 7 ନମ୍ବର ଦେଖିବା, ଜଳାଧିପତି କିଏ? ଜଳାଧିପତି କିଏ? ଜଳାଧିପତି ଆମର ବରୁଣ ଦେବ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେଖୁ ଦେଖୁ ଖାଲି କହିବ ନା। 8 ନମ୍ବର ଦେଖିବା, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ? ବହୁତ ଇଜି କୋଶ୍ଚିନ୍। କେଉଁ ଉପାଧି? କବି ସମ୍ରାଟ। କବିବର ଆମର କିଏ? ରାଧାନାଥ ରାୟ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ବ୍ୟାସ କବି କିଏ? ଫକୀରମୋହନ ସେନାପତି। ହଁ ନା ନାଇଁ? ତାପରେ ଦେଖିବା 9 ନମ୍ବର ଦେଖିବା। 9 ନମ୍ବର ଦେଇଛି, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ବିଭୀଷଣକୁ ରାଜା କରିବାକୁ, ସୀତାଙ୍କୁ ଉଦ୍ଧାର କରିବାକୁ, ଲଙ୍କା ଅଧିକାର କରିବାକୁ, ରାବଣ ସହିତ ମିତ୍ରତା କରିବାକୁ। ବହୁତ ଇଜି କୋଶ୍ଚିନ୍। କ'ଣ ନା ସୀତାଙ୍କୁ ଉଦ୍ଧାର କରିବାକୁ। ସେ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଗମନ କରିଥିଲେ। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କେଉଁ ପ୍ରକାର? କୃଷ୍ଣ କାବ୍ୟ ନା ଖଣ୍ଡ କାବ୍ୟ ନା ଗୀତି କାବ୍ୟ ନା ରାମ କାବ୍ୟ? ତାହେଲେ ବୈଦେହୀଶ ବିଳାସଟା ଆମର କ'ଣ? ରାମ କାବ୍ୟ। ରାମଙ୍କ କଥା ସେଠି ଉଲ୍ଲେଖ କରାଯାଇଛି। ବୈଦେହୀଶ ବିଳାସର ରଚୟିତା କିଏ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଠିରେ ପ୍ରତ୍ୟେକ ପଦ କେଉଁ ଅକ୍ଷରରୁ ଆରମ୍ଭ? ବ ଅକ୍ଷରରୁ ଆରମ୍ଭ। ଏଇଟା ବି ଆମେ ଡିସ୍କସନ୍ କରିଥିଲେ, ଭିଡ଼ିଓ ମଧ୍ୟ ଅଛି, ଯାଇକି ଦେଖିଦେବ, ଆଉ ଥରେ ରିଭିଜନ୍ ତମର ହେଇଯିବ। ତାପରେ 11 ନମ୍ବର ଦେଖିବା, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁଠାରେ ଶୟନ କରିଥିଲେ?
ପତ୍ରଶଯ୍ୟାରେ ନା କୁଶଶଯ୍ୟାରେ ନା ଭୂମିରେ ନା ପଲଙ୍କରେ? ବହୁତ ଇଜି କୋଶ୍ଚିନ୍। କ'ଣ? କୁଶଶଯ୍ୟାରେ। ତେଣୁ ଅପସନ୍ ବି ହେଇଯିବ ଆମର କ'ଣ? Right answer. ଦେଖିବା 12 ନମ୍ବର କୋଶ୍ଚିନ୍, ରାବଣର ଅନୁଜ କିଏ? ରାବଣର ଅନୁଜ କିଏ? ବିଭୀଷଣ। ବାଳି ଆଉ ସୁଗ୍ରୀବ ଏଇ ଦୁଇ ଜଣ ଦୁଇ ଭାଇ, କିନ୍ତୁ ବିଭୀଷଣ ହେଉଛି କ'ଣ? ରାବଣର ଅନୁଜ। ଅନୁଜ କହିଲେ ଛୋଟ ଭାଇ। ତାପରେ ଦେଖିବା 13 ନମ୍ବର କୋଶ୍ଚିନ୍, ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛନ୍ତି? ରାମଚନ୍ଦ୍ରକୁ ସୀତା ସମର୍ପଣ, ବିଭୀଷଣକୁ ଲଙ୍କାର ରାଜା, ନା ରାମଚନ୍ଦ୍ରଙ୍କ ସହିତ ମିତ୍ରତା, ନା ସିନ୍ଧୁରେ ସେତୁ ତିଆରି କରିବା? ତାହେଲେ ଆମର କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ବିଭୀଷଣ କହିଲେ ଯଦି ତମେ ରାମଚନ୍ଦ୍ରକୁ ସୀତାମାତାଙ୍କୁ ସମର୍ପଣ କରିଦେବ ତାହେଲେ ମୁଁ ଲଙ୍କାକୁ ଫେରିଯିବି। 14 ନମ୍ବର ଦେଇଛି, ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଦିଗଙ୍ଗନାଙ୍କ ଦୁକୁଳ ସହିତ ପଟିକାକୁ ନା ଜ୍ୟୋତ୍ସ୍ନାକୁ ନା ପାରଦକୁ ନା ତରୁପତ୍ରକୁ? ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଦିଗଙ୍ଗନାଙ୍କ ଦୁକୁଳ ସହିତ ଜ୍ୟୋତ୍ସ୍ନାକୁ ତୁଳନା କରାଯାଇଛି। 15 ନମ୍ବର ଦେଇଛି, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ। ଏଠାରେ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୁଣଗାନ କରିଛନ୍ତି। 16 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥଙ୍କ ଲେଖା ନୁହେଁ? ମହାଯାତ୍ରା, ଉଷା, କେଦାରଗୌରୀ, ଇନ୍ଦୁମତୀ। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଇନ୍ଦୁମତୀ। କାରଣ ମହାଯାତ୍ରା, ଉଷା, କେଦାରଗୌରୀ ଏଇ ତିନୋଟି ଯାକ ଆମର ରାଧାନାଥ ରାୟଙ୍କ ଲେଖା, କବିବର ରାଧାନାଥ ରାୟଙ୍କ ଲେଖା। ତେଣୁ ଇନ୍ଦୁମତୀ ଯେଉଁଟା ଅପସନ୍ ଡି, ସେଇଟା ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ତାପରେ ଦେଖିବା ଆମେ 17 ନମ୍ବର କୋଶ୍ଚିନ୍, ଦୁଃଖୀ ମନରେ କାହାର ଉତ୍ଥାନ ପତନ ହୋଇଥାଏ? ତରଙ୍ଗର ନା ଜ୍ୟୋତ୍ସ୍ନାର ନା ଆଶାର ନା ନିରାଶାର? ଦୁଃଖୀ ମନରେ ଆମର ଆଶାର ଉତ୍ଥାନ ପତନ ହୋଇଥାଏ। ବୁଝିପାରିଲ? କବିତାକୁ ଯଦି ଭଲ ଭାବେ ପଢ଼ିଥିବ, କୋଶ୍ଚିନ୍ ଗୁଡ଼ିକ ଖାଲି ଦେଖୁ ଦେଖୁ ତମେ ଆନ୍ସର୍ କରିବ। ତେଣୁ ଭଲ ଭାବେ ଟିକେ ବହିଟିକୁ ବି ମଧ୍ୟ ଆଉ ଥରେ ପଢ଼ିଦେବ। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର ଦେଖିଥିବା କଥା କବି କହିଛନ୍ତି? ଝିଙ୍କାରୀର ନା ଭାଲେରୀ ପାହାଡ଼ ନା ବନଭୂମି ନା ମୀନଜୀବୀ ନାବ? ତାହେଲେ ପୂର୍ବ ଦିଗ୍ବଳୟରେ ସେ କାହାର ପ୍ରତିଛବି ଦେଖିଛନ୍ତି? 18 ନମ୍ବର ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମୀନଜୀବୀ ନାବ, ଅର୍ଥାତ ଅପସନ୍ ଡି, ମୀନଜୀବୀ ନାବଙ୍କର ପ୍ରତିଛବି ସେମାନେ ଦେଖୁଛନ୍ତି। 19 ନମ୍ବର ଦେଖିବା, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ସଙ୍ଗୀତ ଆବେଶରେ ମନଟା କେଉଁଠାରେ ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ। ଆମର ଦେଖିବ କବିତାର ଗୋଟେ ଲାଇନ୍ ଅଛି ଅତୀନ୍ଦ୍ରିୟ ଦେଶରେ, ତେଣୁ ଏଟା ହେଇଯିବ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। 20 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? ପ୍ରଥମେ ସେ କେଉଁଠି ନାମ ଲେଖାଇଥିଲେ? କଲିକତାର ରିପନ କଲେଜ। କେଉଁଠି? କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ, କିନ୍ତୁ ପରେ ସେଠାରୁ ସେ ଫେରି ଆସିଥିଲେ। 21 ନମ୍ବର ଦେଇଛି, କାନ୍ତ କବିଙ୍କ ମାତାଙ୍କ ନାମ କ'ଣ? ଏଟା ବି ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଏଇ କୋଶ୍ଚିନ୍ଟା ଦେଖ ପୁଣି ଆସିଛି, ହୀରାମଣି ନା ତାରାମଣି ନା ଚାନ୍ଦମଣି ନା ରାଧାମଣି? କାନ୍ତ କବିଙ୍କ ଲକ୍ଷ୍ମୀକାନ୍ତଙ୍କ ତାଙ୍କ ମାତାଙ୍କ ନାମ କ'ଣ? ରାଧାମଣି। ଅପସନ୍ ଡି ହେଇଯିବ ଆମର କ'ଣ? Right answer. ଦେଖିବା ନେକ୍ସଟ କୋଶ୍ଚିନ୍, 22 ନମ୍ବର କୋଶ୍ଚିନ୍, ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ? ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ? ମଦନ ମୋହନ ଦାସ, ଲାଲମୋହନ ଦାସ, ବ୍ରଜମୋହନ ଦାସ ନା ଗୌରମୋହନ ଦାସ? ତାହେଲେ ଯେଉଁ ଲବଙ୍ଗଲତା ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଲାଲମୋହନ ଦାସ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। 23 ନମ୍ବର ଦେଖିବା, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତ କବି ଅନେକ କବିତା ରଚନା କରିଥିଲେ? ସେ କାହାକୁ ଆଦର୍ଶ ବୋଲି ମାନୁଥିଲେ? ଭୀମ ଭୋଇଙ୍କୁ ନା ଫକୀରମୋହନଙ୍କୁ ନା ମହାତ୍ମା ଗାନ୍ଧୀଙ୍କୁ ନା ରାଧାନାଥଙ୍କୁ? ତାର ଆମର ଯେଉଁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ ମହାତ୍ମା ଗାନ୍ଧୀଙ୍କୁ ନିଜର ଆଦର୍ଶ ବୋଲି ମାନୁଥିଲେ। ଦେଖିବା 24 ନମ୍ବର ଦେଖିବା, 24 ନମ୍ବର ଦେଇଛି, ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? କେଉଁ ଲାଳିକା? କଟକ ସଫର, ଭଦ୍ରକ ସଫର ନା ଦିଲ୍ଲୀ ସଫର ନା ବାଲେଶ୍ୱର ସଫର? ସେ କେଉଁଟା ଲେଖିଛନ୍ତି? କଟକ ସଫର ଲେଖିଛନ୍ତି। ଫକୀରମୋହନଙ୍କର ଯେଉଁ କାବ୍ୟ ଥିଲା ଉତ୍କଳ ଭ୍ରମଣ, ତାକୁ ଅନୁସରଣ କରି ତାଙ୍କୁ ସେ ଲେଖିଛନ୍ତି ଆମର କ'ଣ? କଟକ ସଫର। 25 ନମ୍ବର ଦେଖିବା, ଜନ୍ମଭୂମି ପ୍ରତି ଅନୈତିକତା ଓ ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ରାମ, କୃଷ୍ଣ, ବୁଦ୍ଧ, ଯୀଶୁ। ତାହେଲେ ଆମର ଲେଖକ ଏଇ ଗଳ୍ପଟାରେ ଆମର ବର୍ଣ୍ଣନା କରିଛନ୍ତି ଯେ କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଯେ କୃଷ୍ଣ ଯେତେବେଳେ ମଥୁରା ଛାଡ଼ି ପଳେଇଥିଲେ, ସେଠୁ ମଧ୍ୟ ସେ ଯେଉଁ ତାଙ୍କ ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା କରିଥିଲେ, ସେଥିରୁ ମଧ୍ୟ ସେ ପାର ପାଇ ପାରିନଥିଲେ। ତେଣୁ ସାଧାରଣ ମନୁଷ୍ୟ ଯଦି ଜନ୍ମଭୂମିକୁ ବିଶ୍ୱାସଘାତକତା କରିବ, ସେ ମଧ୍ୟ ଦିନେ ନିଶ୍ଚୟ ତାର ଦଣ୍ଡ ଭୋଗିବ। ଏଇ କଥା କବି ଉଲ୍ଲେଖ କରିବାକୁ ଯାଇଛନ୍ତି। ତାହେଲେ ପିଲାମାନେ, ଏଥି ସହିତ ଆମର 75ଟି କୋଶ୍ଚିନ୍ ଡିସ୍କସନ୍ ସରିଗଲା। ଆଉ ମାତ୍ର 25ଟି କୋଶ୍ଚିନ୍ ଅଛି। ଏଇ 25ଟି କୋଶ୍ଚିନ୍ ଜଲ୍ଦି ଜଲ୍ଦି ଆମେ ସାରିଦେବା, ତାପରେ ଭିଡ଼ିଓକୁ ଆମେ କ'ଣ କରିବା? ଏଣ୍ଡ କରିବା ବା ଶେଷ କରିବା। ତାହେଲେ ଦେଖ 26 ନମ୍ବର, 26 ନମ୍ବର ଦେଇଛି, ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ ଆମେ କ'ଣ କୁହନ୍ତି? ସ୍ମରକ ନା ପୂର୍ବସ୍ମର ଜାତିସ୍ମର ନା ସର୍ବସ୍ମର? ତାହେଲେ ପୂର୍ବ ଜନ୍ମ କଥା ଯିଏ ସ୍ମରଣ କରିପାରେ ତାକୁ ଆମେ କ'ଣ କୁହନ୍ତି? ଜାତିସ୍ମର କୁହନ୍ତି। କ'ଣ କୁହନ୍ତି? ଜାତିସ୍ମର। ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 27 ନମ୍ବର ଦେଖିବା, ଆଉ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ? ଆୟୁ ସୂର୍ଯ୍ୟର ବ୍ୟାସ ବାକ୍ୟଟି କ'ଣ ହେବ? ଆୟୁ ରୂପକ ସୂର୍ଯ୍ୟ, ଅର୍ଥାତ୍ ଅପସନ୍ ବି ଆୟୁ ରୂପକ ସୂର୍ଯ୍ୟ ଆମର କ'ଣ ହେଇଯିବ ରାଇଟ୍ ଆନ୍ସର। କାଠୁରିଆର ଜମି କିଏ ନେଇଗଲେ? କାଠୁରିଆର ଜମି କିଏ ନେଇଯାଇଥିଲେ? ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? ହାଟୁଆ। ହାଟୁଆ ଆମର କାଠୁରିଆର ଜମି ନେଇଯାଇଥିଲା। ଲେଖକଙ୍କ ଚାକରର ନାମ କ'ଣ? ଟିକେ ପୂର୍ବରୁ ଗୋଟେ କୋଶ୍ଚିନ୍ରେ ଥିଲା, ଲେଖକଙ୍କ ଚାକର ନାମ କ'ଣ ଥିଲା? ମୋତି ଥିଲା। ଅପସନ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 30 ନମ୍ବର ଦେଖିବା, କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? କେମିତି? ହସି ହସି ନା କଷ୍ଟରେ ନା ଅତି ଆଗ୍ରହର ସହ ନା ଡେରି ଡେରି କରି? କେମିତି ନା ଅତି ଆଗ୍ରହର ସହ। ଗପଟାକୁ ପଢ଼ିଲେ ନିଶ୍ଚୟ ତମକୁ ଗପଟା ଭଲ ଲାଗିବ ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍ର ମଧ୍ୟ ତମେ ଆନ୍ସର କରିପାରିବ। ତେଣୁ ଗପଟାକୁ ମଧ୍ୟ ଭଲ ଭାବେ ଟିକେ ପଢ଼ିଦେବ ଆଗ୍ରହର ସହ ତମେମାନେ। 31 ନମ୍ବର ଦେଇଛି, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? କେତେ ବର୍ଷ? 12 ବର୍ଷ ନା 14 ବର୍ଷ ନା 13 ବର୍ଷ ନା 10 ବର୍ଷ? ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? 31ର ଏ, 12 ବର୍ଷ ଧରି ସେ ନିଜ ଘରେ ଅନୁପସ୍ଥିତ ଥିଲେ। ଯେଉଁ ଟାଇମ୍ରେ ଧରମାର ଜନ୍ମ ହେଇଛି ସେଦିନଠୁ ବିଶୁ ମହାରଣା ସେ କାମକୁ ଆସିଛନ୍ତି ଭାରି। 32 ନମ୍ବର ଦେଇଛି, ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି? ସୂର୍ଯ୍ୟଦେବଙ୍କୁ, ଶିବେଇ ସାମନ୍ତରାକୁ ନା ବିଶୁ ମହାରଣାଙ୍କୁ ନା ନରସିଂହ ଦେବକୁ? ତାହେଲେ ସୌନ୍ଦର୍ଯ୍ୟର ପୂଜାରୀ ଆମର କିଏ ଥିଲେ? ନରସିଂହ ଦେବ ଥିଲେ, ରାଜା ନରସିଂହ ଦେବ ଥିଲେ। ସେଥିପାଇଁ ସେ ମନ୍ଦିର ତୋଳାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 33 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟେ ସମାପିକା କ୍ରିୟା ଥିଲେ ତାକୁ ଆମେ କ'ଣ କୁହନ୍ତି? ସରଳ ବାକ୍ୟ କୁହନ୍ତି। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। 34 ନମ୍ବର ଦେଇଛି, ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ବାକ୍ୟର ପ୍ରକାର୍ଯ୍ୟଗତ ରୂପ ଦେଖ, ଏଇ ଟାଇମ୍ରେ ଦୁଇଟା କହିଥିଲି, ଗୋଟେ ହେଲା ଗଠନାତ୍ମକ, ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ। ପ୍ରକାର୍ଯ୍ୟାତ୍ମକ ରୂପ ଆମର ବାକ୍ୟର ହେଉଛି 5 ପ୍ରକାର। କେତେ ପ୍ରକାର? 5 ପ୍ରକାର। ଆଉ ଗଠନାତ୍ମକ ରୂପ ହେଇଥିଲା କେତେ? 4 ପ୍ରକାର। ବୁଝିପାରିଲ? ଦେଖିବା ନେକ୍ସଟ, ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ? ବାକ୍ୟରେ କ୍ରିୟାପଦଟା ଆମର କେଉଁଠାରେ ବସେ? ଆରମ୍ଭରେ, ମଧ୍ୟରେ, ଶେଷରେ ନା କର୍ତ୍ତା ପୂର୍ବରୁ? ତାହେଲେ ଆମର 35 ନମ୍ବର ରାଇଟ୍ ଆନ୍ସର ଯିବ କ'ଣ? ଶେଷରେ। ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହାର କରାଯାଏ? ବିଶେଷଣ ପଦ କେଉଁଠାରେ ବ୍ୟବହାର କରାଯାଏ? ଦେଖ ଅପସନ୍ ଗୁଡ଼ିକ ଆମର ଦେଇଛି, ବିଶେଷ୍ୟ ପରେ ନା କ୍ରିୟା ପରେ ନା କ୍ରିୟା ପୂର୍ବରୁ ନା ବିଶେଷ୍ୟ ପୂର୍ବରୁ। ତାହେଲେ ଆମ ରାଇଟ୍ ଆନ୍ସର ଯିବ 36 ନମ୍ବର କ'ଣ ନା ଅପସନ୍ ଡି, ବିଶେଷ୍ୟ ପୂର୍ବରୁ। ବୁଝିପାରିଲ? 37 ନମ୍ବର ଦେଖିବା, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ? ପିଲାମାନେ ତମେ ବାଚ୍ୟରୁ ବି ଟିକେ ଦେଖିଦେବ, ବାଚ୍ୟଟା କର୍ତ୍ତୃବାଚ୍ୟର ଉଦାହରଣ କେତେଟା, କର୍ମବାଚ୍ୟର ଉଦାହରଣ କେତେଟା, ଭାବବାଚ୍ୟର, କାରଣ ବାଚ୍ୟରୁ ମଧ୍ୟ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ନିଶ୍ଚୟ ପଡ଼ିବ। ତେଣୁ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ? କର୍ମବାଚ୍ୟ ନା କର୍ତ୍ତୃବାଚ୍ୟ ନା ଭାବବାଚ୍ୟ ନା କର୍ମ ଓ ଭାବବାଚ୍ୟ? ତାହେଲେ 37 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? କର୍ତ୍ତୃବାଚ୍ୟ। ଅପସନ୍ ବି ହେଇଯିବ କ'ଣ? କର୍ତ୍ତୃବାଚ୍ୟ। 38 ନମ୍ବର ଦେଖିବା, ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? 38 ନମ୍ବର ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? 38 ନମ୍ବର ଯୌଗିକ ନା ସରଳ ନା ଜଟିଳ ନା ମିଶ୍ର? ତାହେଲେ ରାଇଟ୍ ଆନ୍ସର ହେଇଯିବ ଯୌଗିକ ବାକ୍ୟ। ପିଲାମାନେ ସେତେବେଳୁ ତମ ଗଠନଗତ ଦୃଷ୍ଟିରୁ ଯେଉଁ 4 ପ୍ରକାର, ଦେଖ 4 ପ୍ରକାର ସେତେବେଳେ ମୁଁ ଟିକେ ଭୁଲ କହିଦେଇଥିଲି। 4 ପ୍ରକାର ଆକ୍ଚୁଆଲି ଗଠନାତ୍ମକ ଦୃଷ୍ଟିରୁ କ'ଣ? ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। କିନ୍ତୁ ମୁଁ ଯେଉଁଟା କହିଥିଲି ଏଇଟା କ'ଣ ନା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ। ବୁଝିପାରିଲ? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ 5 ପ୍ରକାର, ଆଉ ଗଠନାତ୍ମକ ଦୃଷ୍ଟିରୁ 4 ପ୍ରକାର, ଯେଉଁଟାକି 4ଟା ହେଲା ଯୌଗିକ, ସରଳ, ଜଟିଳ, ମିଶ୍ର। ବୁଝିପାରିଲ? ତାପରେ 39 ନମ୍ବର ଦେଖିବା, ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ସନ୍ଧି ଦ୍ୱାରା ନା ସମାସ ଦ୍ୱାରା ନା କୃଦନ୍ତ ଦ୍ୱାରା ନା ତଦ୍ଧିତ ଦ୍ୱାରା? ତାହେଲେ ଏଇଟା କାହା ଦ୍ୱାରା ସନ୍ଧି ବିଚ୍ଛେଦ କରାଯାଇଛି? ତଦ୍ଧିତ ଦ୍ୱାରା। ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? 40 ନମ୍ବର ଦେଖିବା, ବାକ୍ୟରେ ନାହିଁ ପଦଟି କେଉଁଠାରେ ବସେ? କେଉଁଠାରେ ବସେ କେଉଁ ପଦଟା ନା ନାହିଁ ପଦଟା? ଆରମ୍ଭରେ ନା କର୍ତ୍ତା ପରେ ନା କ୍ରିୟା ପୂର୍ବରୁ ନା କ୍ରିୟା ପରେ? ତାହେଲେ 40 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? କ୍ରିୟା ପରେ। ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 41 ନମ୍ବର ଦେଖିବା, ମୁଁ ତୁମ ନିୟମ ପାଳିପାରିବି ନାହିଁ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏଟା ନାସ୍ତି ସୂଚକ, କାରଣ ନାହିଁ ଲାଗିଲା ମାତ୍ରେ ଏଟା କ'ଣ ହେଇଯିବ? ନାସ୍ତି ସୂଚକ ବାକ୍ୟ ହୋଇଯିବ। ତାପରେ ଦେଖିବା 42 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ କ'ଣ କୁହନ୍ତି? ବାକ୍ୟ କୁହନ୍ତି। ଅପସନ୍ ବି ଡାଇରେକ୍ଟ ଏଟା ଆମର ପ୍ରଥମ ପେଜରେ ଅଛି, ହଁ ନା ନାହିଁ?
43 ନମ୍ବର ଦେଖିବା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ ନା ଜଟିଳ ନା ସରଳ ନା ଯୌଗିକ? ତାହେଲେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମକୁ କ'ଣ କୁହନ୍ତି? ମିଶ୍ର ବାକ୍ୟ କୁହନ୍ତି। ଅପସନ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ନତ୍ୱବିଧି ନା ସତ୍ୱବିଧି ନା ନତ୍ୱବିଧି ନା ନିର୍ଜତ ବିଧି? ତାହେଲେ ଆମର ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଅପସନ୍ ସି ଣତ୍ୱ ବିଧି କୁହାଯାଏ। କ'ଣ କୁହାଯାଏ? ଣତ୍ୱ ବିଧି କୁହାଯାଏ। ତାପରେ ଦେଖିବା 45 ନମ୍ବର। 45 ନମ୍ବର କହିଛି ଶୁଦ୍ଧ ଶବ୍ଦଟି କେଉଁଟି? ତାହେଲେ ଶୁଦ୍ଧ ଶବ୍ଦଟି ୟା ଭିତରୁ କେଉଁଟି? ଅପସନ୍ ଡି ଶାରୀରିକ। ସରେ ଆମର ଆକାର, ରରେ ପ୍ରଥମ ରରେ ଦୀର୍ଘଇକାର, ଦ୍ୱିତୀୟ ରରେ ହର୍ଷଇକାର, ଏଇଟା ଆମର ଶାରୀରିକ ହେଇଯିବ କ'ଣ ରାଇଟ୍ ଆନ୍ସର। 46 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? କେଉଁଟା ଆମର ଶୁଦ୍ଧ ଶବ୍ଦ ନୁହେଁ? ଦେଖ, ମୁକ ଏଟା ତ ଠିକ୍ ଅଛି, ମୁଖ୍ୟ ଏଟା ବି ଠିକ୍ ଅଛି, ଅଞ୍ଜଳି ମଧ୍ୟ ଠିକ୍ ଅଛି, କିନ୍ତୁ ବହୁବ୍ରୀହି ଏଇଟା ଆମର ଭୁଲ ଅଛି, ଏଇଟାର ସ୍ପେଲିଂ ଆମର କ'ଣ ଅଛି? ମିଷ୍ଟେକ୍ ଅଛି, ବୁଝିପାରିଲ? ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। 47 ନମ୍ବର ଦେଇଛି, ଠିକ୍ ଉତ୍ତରଟିକୁ ବାଛ। ଷୋଡ଼ଶ, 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 ଷୋଡ଼ଶ। ତାହେଲେ କେଉଁଟା ଆମର ରାଇଟ୍ ଆନ୍ସର? ଅପସନ୍ ଏ, ଏଇ ଷୋଡ଼ଶଟା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? ମୂର୍ଦ୍ଧନ୍ୟ ସରେ ଓକାର, ଡ ଆଉ ତାଲବେଶ, ବୁଝିପାରିଲ? ଏଇଟା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ଷୋଡ଼ଶର ଠିକ୍ ସ୍ପେଲିଂ ବା ଠିକ୍ ବନାନ। ତାପରେ 48 ନମ୍ବର ଦେଖିବା, ନିମ୍ନସ୍ଥ କେଉଁ ଶବ୍ଦଟିରେ ଣର ସ୍ୱାଭାବିକ ଭାବରେ ରହିଅଛି? ଣଟା ସ୍ୱାଭାବିକ ଭାବରେ ରହିଅଛି, ଣତ୍ୱ ବିଧିର କିଛି ଆମର କ'ଣ ପ୍ରୟୋଗ କରାଯାଏନି। କେଉଁଠାରେ? ପ୍ରାଣ ନା ଅନ୍ୱେଷଣ ନା ଅଣାକାର ନା ତୃଣ? ତାହେଲେ ଅଣାକାରରେ ଆମର ଣଟା ସାଧାରଣ ଭାବରେ ରହିଅଛି, ବୁଝିପାରିଲ? ତାପରେ ଦେଖିବା 49 ନମ୍ବର କୋଶ୍ଚିନ୍। 49 ନମ୍ବର କୋଶ୍ଚିନ୍ ଆମର ଦେଇଛି କ'ଣ ନା କେଉଁ ଶବ୍ଦଟି ଅଶୁଦ୍ଧ? କେଉଁଟା ଅଶୁଦ୍ଧ ବାଛିବା ପାଇଁ ସେ କହିଛି। ଭୂଷଣ ଏଟା ଠିକ୍ ଅଛି, ଇସାରା ଏଟା ବି ଠିକ୍ ଅଛି, ଚତୁଷ୍ପଦ ଠିକ୍ ଅଛି, ଆବିଷ୍କାର ଦେଖ ଆବିଷ୍କାର ଭୁଲ ଅଛି, ଆବିଷ୍କାରରେ ଆମ କୋଉ ଭଳିଆ ଏଇଭଳିଆ ଲାଗିବ, ଏଇ ସ ଲାଗିବ, ବୁଝିପାରିଲ? ତେଣୁ ଆବିଷ୍କାର ଆମର କ'ଣ ଅଛି? ଭୁଲ ଅଛି, କାରଣ ଏଠି ସେ ଦନ୍ତ୍ୟ ସ କରିଦେଇଛି। 50 ନମ୍ବର ଦେଖିବା, ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ନ ପୂର୍ବରୁ ଆମର କେଉଁ ବର୍ଣ୍ଣ ଅଛି? ଉ ବର୍ଣ୍ଣ, ଅପସନ୍ ବି ହେଇଯିବ ଉ ବର୍ଣ୍ଣ ଆମର ରାଇଟ୍ ଆନ୍ସର, ବୁଝିପାରିଲ? ତାହେଲେ ପିଲାମାନେ ଏଥି ସହିତ ଆମେ ଟୋଟାଲ ସାହିତ୍ୟର 100ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ଆଶା କରୁଛି କାଲି ତୁମର ଯେଉଁ ସାହିତ୍ୟ ପରୀକ୍ଷା ଅଛି ସେଥିରେ ଏଇ 100ଟା କୋଶ୍ଚିନ୍ ନିଶ୍ଚୟ ହେଲ୍ପଫୁଲ୍ କରିବ, ନୂଆ ନୂଆ ତୁମର ରିଭିଜନ୍ ହେଇଯାଇଥିବ, ଆଉ କିଛି ରିକଲ୍ ମଧ୍ୟ ହେଇଯାଇଥିବ। ତାହେଲେ ଆଜି ପାଇଁ ଏତିକି। ତୁମେମାନେ ଯଦି ଚ୍ୟାନେଲକୁ ଏଇ ଭିଡ଼ିଓକୁ ଲାଇକ୍ କରିନ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାରଣ ତୁମର ଏକ୍ଜାମ୍ ପରେ ପରେ ଆମର ଆନ୍ସର୍ କି ଚ୍ୟାନେଲ ମାଧ୍ୟମରେ ଆସିବ, ଯେଉଁଟାକି ଜାଣିବା ତୁମର ନିହାତି ଜରୁରୀ। ତାହେଲେ ଆଜି ପାଇଁ ଏତିକି ରହୁଛି।